ପ୍ରଥମ ମୌସୁମୀ ବର୍ଷାରେ ବେହାଲ ମୁମ୍ବାଇ ମହାନଗରୀ। 2 ଦିନ ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ, ବିଭିନ୍ନ ଅଞ୍ଚଳ ଜଳାର୍ଣ୍ଣବ। ସେପଟେ ପୁନେରେ କାନ୍ଥ ଭୁଶୁଡ଼ି 15 ମୃତ୍ୟୁ ଘଟଣାର ତଦନ୍ତ ନିର୍ଦ୍ଦେଶ। ବାଲେଶ୍ୱର କମର୍ଦା ଦାହୁଣଦାରେ ଦୁର୍ଘଟଣାରୁ ଲଙ୍କାକାଣ୍ଡ। ଡମ୍ଫର ଧକ୍କାରେ ସାଇକେଲ ଆରୋହୀଙ୍କ ମୃତ୍ୟୁ ପରେ 8ଟି ଗାଡ଼ି ସହ ଘର ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା। ଆସୁଛି ବଡ଼ ବର୍ଷା। କାଲିଠୁ 3 ଦିନ ଧରି ରାଜ୍ୟର 15ରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଲଘୁଚାପ ପ୍ରଭାବରେ ମୌସୁମୀ ପୁଣି ସକ୍ରିୟ ହେବ କହିଲା ପାଣିପାଗ ବିଭାଗ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଆୟ ନଥାଇ ବଜେଟ୍ରେ ଅଧିକ ବ୍ୟୟବରାଦକୁ ବିରୋଧୀଙ୍କ ସମାଲୋଚନା। ବିଜେପି କହିଲା, ଋଣ କରି ଘିଅ ଖାଇବା ସାଙ୍ଗେ ସମାନ। ନରସିଂହଙ୍କ ଚେତାବନୀ, ଭୟଙ୍କର ହେବ ଋଣ ବୋଝ। ଏବଂ ବିଶ୍ୱକପ୍ରେ କାଲି ସୁପର ମୁକାବିଲା। ଇଂଲଣ୍ଡ ସହ ଟିମ୍ ଇଣ୍ଡିଆର ଲଢ଼େଇ। ସେମିଫାଇନାଲ ରେସ୍ରେ ରହିବାକୁ ଇଂଲିଶ ଟିମ୍ ପାଇଁ କରବାମର ସ୍ଥିତି। ସିଟ୍ ପକ୍କା ଲକ୍ଷ୍ୟରେ ବିରାଟ ବାହିନୀ।